ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଅଛନ୍ତି ଯାହାଙ୍କ ପାଇଁ ବହୁତ ସାରା ନାଟକ ହିଟ୍ ହେଇଥାଏ, ସେଇ ରଚନା ରାଇଟର ଆମର ସୁକାନ୍ତ ସାର୍। ତ ଚାଲନ୍ତୁ ତାଙ୍କ ସହିତ କିଛି କଥା ହେବା, ପଚାରି ବୁଝିବା ଏଇ ବର୍ଷ ସାର୍ଙ୍କର କୋଉ କୋଉ ସବୁ ନାଟକ ଚାଲିଛି, କେମିତି କ'ଣ ଚାଲିଛି, ଆଉ ନାଟକ ବିଷୟରେ ପଚାରି ବୁଝିବା କେମିତି କ'ଣ ନାଟକ ହେଇଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାର୍, ଆପଣଙ୍କୁ ଓଡ଼ିଆ ଯାତ୍ରା ଦୁନିଆକୁ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ। ତ ସାର୍, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି।
ସାର୍, ଏହି ବର୍ଷ ଆପଣଙ୍କ ନାଟକ ବିଷୟରେ କୋଉ କୋଉ ନାଟକ ଚାଲିଛି ସେଇ ବିଷୟରେ କ'ଣ କହିବେ?
ଏ ବର୍ଷ ମୁଁ ତ ଗୋଟିଏ ନାଟକ କରିଛି ଏପର୍ଯ୍ୟନ୍ତ ରଙ୍ଗମହଲରେ, ଦୁଃଖ ଭୁଲିଯିବି ତୁମ ଚାହିଁ, ଯାହାର ନିର୍ଦ୍ଦେଶକ ଅଛନ୍ତି ବଳିଆ ସାର୍, ପ୍ରଶାନ୍ତ ନାୟକ ବଳିଆ ସାର୍।
ତ ସାର୍, ଏଇ ବର୍ଷ 2024-25 ଯାତ୍ରା ଋତୁରେ ଆପଣଙ୍କ ଗୋଟିଏ ନାଟକ ବର୍ତ୍ତମାନ ସୁଦ୍ଧା ସରିଛି ଯାତ୍ରା ରଙ୍ଗମହଲରେ।
ଆଜ୍ଞା।
ତ ଆଗକୁ ଆଉ କୋଉ କୋଉ ଯାତ୍ରା ଅନୁଷ୍ଠାନରେ ଆପଣଙ୍କ ନାଟକ ଅଛି ଏଇ ବର୍ଷ?
ଆଗକୁ ଦୁର୍ଗା ମନ୍ଦିରରେ ଅଛି, ଆଉ ନେକ୍ସଟ ପୃଥ୍ୱୀରାଜରେ ଅଛି।
ତ ସାର୍, ଏଇ ଯୋଉ ଆପଣଙ୍କ ନାଟକ ଲେଖିବା, ତ ଏଇ ନାଟକ ଲେଖିବା କେବେଠାରୁ ଆପଣ ଆରମ୍ଭ କଲେଣି?
ନାଟକ ଲେଖିବା ଆରମ୍ଭ ଭାବିବାକୁ ଗଲେ +2 ଠାରୁ ମୁଁ ନାଟକ ଲେଖିବା ଆରମ୍ଭ କଲିଣି।
ତ ଏ ପର୍ଯ୍ୟନ୍ତ ଆପଣ କେତେ ଗୁଡ଼ିଏ ନାଟକ ଦେଇ ସାରିଲେଣି ଯାତ୍ରା ଅନୁଷ୍ଠାନକୁ?
ପ୍ରାୟ 30ରୁ ଉର୍ଦ୍ଧ୍ୱ ନାଟକ ଦେଇସାରିଲିଣି।
30ରୁ ଅଧିକା ନାଟକ ଆପଣ ବର୍ତ୍ତମାନ ଯାତ୍ରା ଅନୁଷ୍ଠାନକୁ ଦେଇ ଆସିଲେଣି।
ଆଜ୍ଞା।
ତ ସେ ଭିତରୁ ଏମିତି କୋଉ ନାଟକ ଅଛି କି ସେଇ ନାଟକରେ ଆପଣ ଦର୍ଶକମାନଙ୍କ ପାଖରେ ପହଞ୍ଚିଲେ ବୋଲି ଆପଣ ନିଜେ ଅନୁଭବ କରୁଛନ୍ତି?
ତ ପ୍ରଥମେ ମୁଁ ପାପି ନାଟକ, ଯେଉଁ ମୋର ପ୍ରଥମ ନାଟକ ଥିଲା, ସେଇଟା ବି ଭଲ ଦର୍ଶକ ଆଦୃତ ଲାଭ କରିଥିଲା। ସେଇଥିରୁ ବି ମୋତେ ପରିଚୟ ମିଳିଯାଇଥିଲା। ତାପରେ ଯେତେ ଗୁଡ଼ିଏ ନାଟକ କରିଛି, ପ୍ରାୟ ସବୁ ଭଲ ନାଟକ, ଭଲ ର୍ୟୁମର ହେଇଛି। କିନ୍ତୁ ତା ଭିତରେ ଆମେ କହିବାକୁ ଗଲେ ଉର୍ବଶୀ ଆସିଛି ଇନ୍ଦ୍ରମହଲ, ସେ ଗୋଟେ ଜୀବନର ଗୋଟେ ସ୍ମୃତି କହିଲେ ଭୁଲ ହେବ ନାହିଁ। ସେଇଟା ବହୁତ ମାଇଲେଜ ନେଇଥିଲା, ସେଇଟା ବେଶୀ ପରିଚିତ କରିଥିଲା ମୋତେ।
ଯାତ୍ରା ଇନ୍ଦ୍ରମହଲ ନାଟକ ଉର୍ବଶୀ ଅଛି ଇନ୍ଦ୍ରମହଲ, ଯୋଉଟା କି ଜଳନ୍ତା ଉଦାହରଣ ଖଣ୍ଡଗିରିରେ ଯେତେ ରାତି ଯାତ୍ରା ପ୍ରତ୍ୟେକ ରାତି ହାଉସଫୁଲ।
ଆଜ୍ଞା।
ତ ନାଟକ ସେଇ ଯୋଉ ଖଣ୍ଡଗିରି ଯାତ୍ରାରେ ବହୁତ ସାରା ଯାତ୍ରା ଅନୁଷ୍ଠାନ ଚାଲୁଥିଲା, ଆଉ ଆପଣଙ୍କର ନାଟକ ପୂର୍ବରୁ ଡିକ୍ଲେୟାର ହଉଥିଲା ଯେ ଆଜି ପାଇଁ ଟିକଟ ନାହିଁ, ତ ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗୁଥିଲା?
ଆଜ୍ଞା। ବହୁତ ଖୁସି ଲାଗୁଥିଲା ଯେ ଦର୍ଶକ ମୋତେ ଦେଖୁଛନ୍ତି ବା ଦେଖିବାକୁ ଆସୁଛନ୍ତି, ଆଉ ଖଣ୍ଡଗିରି ଗୋଟେ ମହାମେଳା, ଆଉ ହଜାର ହଜାର ସଂଖ୍ୟାରେ ଲୋକ, ବହୁତ ଖୁସି ଲାଗୁଥିଲା।
ତ ସାର୍, ଆଉ ଆପଣଙ୍କ ଯାତ୍ରା ରଙ୍ଗମହଲର ନାଟକ ସରିଛି, ତ ବଳିଆ ସାର୍ ଆପଣଙ୍କ ନାଟକର ନିର୍ଦ୍ଦେଶକ ତୁଲାଇଛନ୍ତି, ତ ବଳିଆ ସାର୍ଙ୍କ ସହିତ ଆପଣଙ୍କ ଯୋଡ଼ି କେମିତି କ'ଣ ଚାଲିଛି ସେଇ ବିଷୟରେ ଦର୍ଶକମାନଙ୍କୁ
ନାଇଁ, ଆମେ ତ ଏଇ ପ୍ରଥମ ନାଟକ କଲୁ। ବଳିଆ ସାର୍ଙ୍କୁ ଅବଶ୍ୟ ମୁଁ ଆଗରୁ ଜାଣିଥିଲି, ଆମେ କଥା ହେଇଥିଲୁ, କିନ୍ତୁ ଏଇ ନାଟକ ବାବଦରେ ଆମେ ପ୍ରଥମ ଥର ପାଇଁ ରଙ୍ଗମହଲ ପାଇଁ ଦୁଇ ଜଣ ଯାକ କମିଟମେଣ୍ଟ ହେଇଥିଲୁ। ଆଉ ଯାହା ହଉ, ତାଙ୍କ ସହିତ ମିଶିଲା ପରେ, ନାଟକ କଲା ପରେ ମୋତେ ବହୁତ ଖୁସି ମିଳୁଛି, ଆଉ ମୋ ନାଟକର ଯାହା ଜଷ୍ଟିସ୍ ପାଇବା କଥା ମୁଁ ପାଇପାରିଛି।
ତ ସାର୍, ଆଉ ଗୋଟେ କଥା, ଆପଣଙ୍କୁ ଗୋଟିଏ ନାଟକ ଲେଖିବାକୁ ଆପଣଙ୍କୁ ପାଖାପାଖି କେତେ ଦିନ ସମୟ ଲାଗିଯାଏ?
ଦେଖନ୍ତୁ, ସତ କଥା କହିବାକୁ ଗଲେ ଏପର୍ଯ୍ୟନ୍ତ ଭାବୁଛି ପୂର୍ଣ୍ଣାଙ୍ଗ ନାଟକ ଲେଖି ହେଉନାହିଁ। ଆମେ ତା ଭିତରେ ବହୁତ କଥା ଅଛି। ଆମେ ଗୋଟେ କାହାଣୀ ଚିନ୍ତା କରିଥାଉ, ସେଇ କାହାଣୀ ଯେତେବେଳେ ଆମେ ମଞ୍ଚକୁ ଯାଉ, ସେଇ କାହାଣୀ ବେଳେବେଳେ କିମ୍ଭୂତ କିମ୍ବାକାର ହେଇଯାଏ, ବେଳେବେଳେ ସେଇଠି ଲେଖିବାକୁ ପଡ଼େ। ତ କିନ୍ତୁ ଗୋଟିଏ ନାଟକ ଲେଖିବାକୁ ଯଦି ଆମେ ସ୍ଥିର ମନ ଆଉ ଧୀର ଭାବେ ଲେଖିବା, ତାହେଲେ ମୁଁ ଭାବୁଛି ମାସେ, 2 ମାସ, 3 ମାସ ଭିତରେ ଗୋଟେ ନାଟକ ଲେଖା ହେଇଯାଇପାରିବ। କିନ୍ତୁ ଏଇଟା ଆହୁରି କମ ସମୟ ଭିତରେ ଏବେ ନାଟକ ଲେଖା ହେଉଛି।
ତ ସାର୍, ଆପଣ ବହୁତ ସାରା ନାଟକ ଲେଖିକି ଆପଣ ଯାତ୍ରା ଅନୁଷ୍ଠାନକୁ ଦେଇ ଆସିଲେଣି, ତ ଏମିତି କୋଉ ନାଟକ ଅଛି ଯୋଉ ନାଟକ କି ଆପଣ ଆପଣଙ୍କ ଅଲଗା ଜାଗାରେ ଲେଖିକି ଆସିଥିଲେ, କିନ୍ତୁ ଯାତ୍ରା ପାର୍ଟିକୁ ଆସିଲା ପରେ ସେ ନାଟକ କିଛି ମୋଡିଫାଇ ଅଲଗା କରିବାକୁ ପଡୁଛି, ଏମିତି ଆପଣଙ୍କୁ କିଛି ଆପଣଙ୍କ ଜୀବନରେ କିଛି ଘଟିଛି?
ନାଇଁ, ସେମିତି କିଛି ହେଇନି, ସେମିତି କିଛି ହେଇନି।
ତ ଯାତ୍ରା ଦର୍ଶକ ଯୋଉମାନେ ଯାତ୍ରାକୁ ଭଲ ପାଉଛନ୍ତି, ଯୋଉମାନେ ଯାତ୍ରା କଳାକାରକୁ ଭଲ ପାଉଛନ୍ତି, ସୁନ୍ଦର ସୁନ୍ଦର ନାଟକକୁ ଭଲ ପାଉଛନ୍ତି, ତ ସେଇ ଯାତ୍ରା ଦର୍ଶକମାନଙ୍କର କିଛି ସେଇ ଯାତ୍ରା ଦର୍ଶକମାନଙ୍କ ପାଇଁ ଆପଣ କଣ ମେସେଜ ରଖିବେ?
ଦର୍ଶକମାନେ ହେଲେ ତ ମୁଖ୍ୟ, ସେମାନେ ଯାତ୍ରାର ଭଲ ମନ୍ଦ ତାଙ୍କରି ଦ୍ୱାରା ହିଁ, ଆଉ ସେମାନେ ବାଛନ୍ତୁ ଭଲ ନାଟକ କେମିତି ହବ, ସେଇମାନେ ମେସେଜ ଦିଅନ୍ତୁ, ସେଇମାନେ ଆନ୍ଦୋଳନ କରନ୍ତୁ ଭଲ ନାଟକ ଦେଖିବା ପାଇଁ, ତାହେଲେ ଭଲ ନାଟକ ଦର୍ଶକମାନେ ଚାହିଁଲେ ଆହୁରି ଭଲ ନାଟକ ହେଇପାରିବ।
ତ ସାର୍, ଆଉ ଗୋଟେ କଥା, ଆପଣ ଯାତ୍ରା ଅନୁଷ୍ଠାନରେ ନାଟକ ଦିଅନ୍ତି, ତ ୟା ପରେ ଆପଣ ଅଲଗା କିଛି କଣ କରନ୍ତି?
ନାଇଁ, ମୁଁ ବିଗତ ଦିନମାନଙ୍କରେ ଯାତ୍ରା ଅପେକ୍ଷା ସିରିଏଲ, ସିନେମା ଆଉ ମଞ୍ଚ ନାଟକ ଏଥିରେ ବ୍ୟସ୍ତ ରହୁଥିଲି। ଓଡ଼ିଶାର ସିରିଏଲ ଯେତେବେଳେ ମୁଁ ଲେଖୁଥିଲି, ପ୍ରଥମ ସଂଳାପ ଲେଖକ ଭାବେ ମୁଁ ଷ୍ଟେଟ୍ ଆୱାର୍ଡ଼ ପାଇଛି। ଆଉ ରବୀନ୍ଦ୍ର ମଣ୍ଡପରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ନାଟକ ବି ମଞ୍ଚ ନାଟକ ମୁଁ କରିଛି। ଏଇସବୁ ବାବଦରେ ମୁଁ ବ୍ୟସ୍ତ ଥାଏ। ଆଉ
ତ ସାର୍, ଆଉ ଗୋଟେ କଥା, ଏଇ ବର୍ଷ ଆପଣଙ୍କ ଯାତ୍ରା ରଙ୍ଗମହଲ ନାଟକ ଚାଲିଛି ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ। ତ ସେଇ ନାଟକରେ ଏମିତି କୌଣସି ସେ ନାଟକ ଦର୍ଶକମାନେ ଦେଖିବାକୁ ଆସିବେ, ଅଧିକା ମାତ୍ରାରେ ଭଲ ପାଇବେ, ସେ ନାଟକର ମୁଖ୍ୟତା କଣ ରହିଛି?
ନାଟକ ଆମେ ଚେଷ୍ଟା କରିଛୁ କିଛି ନୂଆ କଥା କରିବା ପାଇଁ। ସେଥିରୁ ଗୋଟେ ବଡ଼ କଥାଟେ ତା ଭିତରେ ଅଛି। ଯଦି ଆମ ରକ୍ତରେ ଜାତୀୟ ସଙ୍ଗୀତ ଅଛି, ଆମେ ସମସ୍ତେ ଭାରତୀୟ, ତାହେଲେ ଯେକୌଣସି ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସେମାନେ ଆମ ବ୍ଲଡ ବୋଲି ଆମେ ଭାବିବା। ତାଙ୍କୁ ଆମେ ଖରାପ ବ୍ୟବହାର ଦେଖେଇବା କିମ୍ବା ଅଶ୍ଳୀଳ ଇଙ୍ଗିତ କରିବା ବା କମେଣ୍ଟସ ମାରିବା ଉଚିତ ନୁହେଁ। ମୁଁ ଏଇଟାକୁ ନାଟକ ମାଧ୍ୟମରେ ପ୍ରଥମେ ବିଦ୍ରୋହ ସୃଷ୍ଟି କରିଛି। ଯଦି ଆମ ଭିତରେ ଜାତୀୟ ସଙ୍ଗୀତ ଅଛି, ଆମେ ହେଉଛି ଭାରତ ମାତାର ସନ୍ତାନ, ଗୋଟିଏ ମା ପେଟର ସନ୍ତାନ ଆମେ। ଏଇ ମା ପେଟର ସନ୍ତାନଟାକୁ ମୁଁ ପରୀକ୍ଷା ନିରୀକ୍ଷା ଭାବେ ଦର୍ଶକଙ୍କୁ ମେସେଜ ପାଖରେ ପହଞ୍ଚାଇବା ପାଇଁ ଏଇଟା ମୁଖ୍ୟ ମୁଁ ଚେଷ୍ଟା କରିଛି।
ତ ସାର୍, ନାଟକ ମାଧ୍ୟମରେ ତ ଦର୍ଶକମାନଙ୍କୁ, ଆମର ଏଇ ଯୋଉ ଯୁବପିଢ଼ି ମାନେ ଅଛନ୍ତି, ସେମାନଙ୍କୁ କିଛି କଣ ନୂଆ ବାର୍ତ୍ତା ଆପଣ ରଖିଛନ୍ତି?
ବାର୍ତ୍ତା ରଖିବେ ଏହା ଯେ ସେମାନେ ନାଟକ ଦେଖନ୍ତୁ ଆଉ ସମାଲୋଚନା କରନ୍ତୁ, ଆଉ ଭଲ ନାଟକ ଲେଖିବା ପାଇଁ ଗୋଟେ ତାଙ୍କ ଭିତରେ ଆନ୍ଦୋଳନ ସୃଷ୍ଟି କରନ୍ତୁ ଯେ ଆମେ ଭଲ ନାଟକ ଦେଖିବୁ, ଭଲ ନାଟକ ତିଆରି ହଉ। ଆଉ ସେମାନେ ହିଁ ଚେଷ୍ଟା କଲେ ମୁଁ ଭାବୁଛି ନାଟକର ମାନ ପରିବର୍ତ୍ତନ ହେଇଯିବ, ଗୋଟେ ପୂର୍ଣ୍ଣାଙ୍ଗ ନାଟକ ଲେଖା ହେଇପାରିବ। ମୋ ମତରେ ଏପର୍ଯ୍ୟନ୍ତ ମୁଁ କାହିଁ ଅନୁଭବ କରୁନି ଯେ ଆମେ ପୂର୍ଣ୍ଣାଙ୍ଗ ନାଟକ ଲେଖିପାରୁଛୁ ବୋଲି।
ତ ୟା ଭିତର ରହସ୍ୟ କଣ? ମାନେ କଳାକାର ମାନେ କିଛି ଆୱାର୍ଡ କରୁଛନ୍ତି ନା ମାଲିକ ମ୍ୟାନେଜର ମାନେ ପୁରୁଣା ପ୍ରତି ଧ୍ୟାନ ଦଉନାହାନ୍ତି?
ଏ ରହସ୍ୟ ମୁଁ କହିବାଟା ବୋଧେ ଭୁଲ ହବ। ଆପଣମାନେ ଯେତେବେଳେ ସବୁ ଜିନିଷ ଇଏ କରୁଛନ୍ତି, ଚେଷ୍ଟା କରି ଆପଣମାନେ ଜାଣନ୍ତୁ, ସେଟା ଆପଣମାନେ ହିଁ ପରିପ୍ରକାଶ କରନ୍ତୁ।
ତ ସାର୍, ଆଉ ଗୋଟେ କଥା, ଆଗରୁ ଗୋଟିଏ ଗୋଟେ ନାଟକ ପାଖାପାଖି ଗୋଟେ ଗୋଟେ ଯାତ୍ରା ଅନୁଷ୍ଠାନରେ 4 ବର୍ଷ, 5 ବର୍ଷ, 6 ବର୍ଷ, ଏମିତିକି 10 ବର୍ଷ ଲାଗି ଗୋଟେ ନାଟକ ମଧ୍ୟ ଚାଲିଛି। ତ ବର୍ତ୍ତମାନର ନାଟକ 2 ବର୍ଷରୁ 3 ବର୍ଷ ବି ଚାଲୁନାହିଁ। ତ ୟା ଭିତର ମୁଖ୍ୟ ରହସ୍ୟ କଣ?
ନାଇଁ, 2 ବର୍ଷ 3 ବର୍ଷ ନାଟକ ଚାଲୁନି କାହିଁ, ଚାଲୁଛି। କିନ୍ତୁ ସେତେବେଳେ ନାଟକ 5.5 ଘଣ୍ଟା ପାଖାପାଖି ଥିଲା। ଏବେ ନାଟକ 4 ଘଣ୍ଟାରୁ ବି କମ୍ କରିବା ପାଇଁ ଆମକୁ ମିଳୁଛି ଯେ 3 ଘଣ୍ଟା 45 ମିନିଟ୍ ହେଲେ ବି ନାଟକ ଭଲ ହେବ। ସେଇ ଅନୁସାରେ ଯେତିକି କଳାକାର ଗୋଟେ କଳା ରହିଛନ୍ତି, କିନ୍ତୁ ନାଟକର ସମୟସୀମା କମିଯାଇଛି। ସେଇ ସମୟସୀମା ଭିତରେ ମାନେ ଯୋଉ 10-15ଟି ସିନ୍ ହେଉଛି, ସମସ୍ତଙ୍କୁ ବାଣ୍ଟିକି ଦେବା, ସବୁ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା, ନାଟକ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ। କାହାଣୀ ସରୁନି କି ନାଟକ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ।
ତ ସାର୍, ଆପଣ ବହୁତ ସାରା ନିର୍ଦ୍ଦେଶକମାନଙ୍କ ସହିତ କାମ କରିଛନ୍ତି, ଆପଣଙ୍କ ଯୋଡ଼ି ବି ବହୁତ ଭଲ। ଏଇ ବର୍ଷ ଆପଣ ବଳିଆ ସାର୍, ପ୍ରସାଦ ନାୟକ, ଯାହାଙ୍କ ନାଟକ କି ଗତ ବର୍ଷ ମଧ୍ୟ ବହୁତ ସାରା ନାଟକ ହିଟ୍ ହେଇଥିଲା, ଏକି କାନ୍ଦି ତୋରି ପ୍ରେମ, ଏମିତି ବହୁତ ସାରା ନାଟକ ହିଟ୍ ହେଇଛି। ତ ଆପଣ ଆଶା ରଖିଛନ୍ତି କି ଏଇ ବର୍ଷ ଏଇ ଯୋଉ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ଏଇ ନାଟକ ମଧ୍ୟ ହିଟ୍ ହେବ ବୋଲି?
ନିଶ୍ଚିନ୍ତ ଭାବରେ, କାହିଁକିନା ମୁଁ ଯେତିକି ବଳିଆ ସାର୍ଙ୍କ କାମ ଦେଖିଛି, ସେ ବହୁତ ସିନ୍ ୱାଇଜ୍ ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି। ନାଟକର ମାନ ଯେତିକି ଉପରକୁ ଯିବା କଥା ଯାଇପାରିଛି। ଆଉ ନାଟକଟା ଲୋକଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଆଉ ଲୋକ ଥରେ ଦେଖିଲେ ଆଉ ଥରେ ଦେଖିବା ପାଇଁ ନିଶ୍ଚିନ୍ତ ତାଙ୍କର ମନ ହେବ ବୋଲି ମୋର ଆଶା।
ଯାଉ ସାର୍, ଆଜି ଆପଣ ବହୁତ ସୁନ୍ଦର ମତାମତ ରଖିଲେ। ଆଜି ଆପଣଙ୍କ ମୂଲ୍ୟବାନ ସମୟ ଆମ ଚ୍ୟାନେଲକୁ ଦେଲେ, ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୁଃଖ ଭୁଲିଯିବି ତୋ ମୁହଁ